ଅଗଣିତ ଓଡ଼ିଶା ଦର୍ଶକମାନଙ୍କୁ ମୋର, ମୁଁ ମିଲନ ଆପଣଙ୍କ ପ୍ରିୟ ଖଳନାୟକ, ମୋର ଗୋଟେ ନମସ୍କାର। ସମସ୍ତେ ଭଲରେ ଅଛନ୍ତି ଆଉ ଭଲରେ ବି ଥାଆନ୍ତୁ, ମୋର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା। ଗେଟଅପ୍ କଥା ପଚାରିଲେ, ଗେଟଅପ୍ କ'ଣ? ଆଜି ଏଇଟା ନାଟକ ଚାଲିଛି କହ୍ନେଇ ଅଜା ମୋ ବାଇଦ ବଜା, ଯେଉଁଟା ଧଉଳି ଗଣନାଟ୍ୟର ନାଟକ, ରଚନା ନିହାର ରଞ୍ଜନ ମହାନ୍ତି ଆଉ ଡିରେକ୍ଟର ସୁଶାନ୍ତ ଦାସ। ଅତି ସୁନ୍ଦର ନାଟକଟି, ଓଡ଼ିଶା ଯାତ୍ରା ମହଲରେ ବୋଧେ କିଛି ଶିଖିଲା ଭଳିଆ ନାଟକ। ଆଉ ଏ ନାଟକଟି ଗୋଟେ ଭିନ୍ନ ସ୍ୱାଦର ନାଟକ, ଆପଣ ଆସନ୍ତୁ ଦେଖନ୍ତୁ। ଆଉ ଏ ନାଟକରେ ମୋର ଗୋଟେ ଚରିତ୍ର ପଡ଼ିଛି ଚୁଲୁବୁଲୁ ପଣ୍ଡା, ଇନ୍ସପେକ୍ଟର ଚୁଲୁବୁଲୁ ପଣ୍ଡା। ମୋ କଥା ଯିଏ ନ ମାନେ ମୁଁ କରିଦିଏ ଲଣ୍ଡା, ଥାପଡ଼ ମାରକେ। ବଢ଼ିଆ ଚରିତ୍ରଟେ, ଦେଖନ୍ତୁ ଆସିକି ନାଟକ ଗୋଟେ ଥର, ତାପରେ ଜାଣିପାରିବେ।
ଆଜିର କ୍ୟାରେକ୍ଟର ଭିତରେ ଆପଣଙ୍କର ଆଉ ମ୍ୟାଡ଼ାମଙ୍କର ଦୁଇଟା ଗୋଟେ ଅଛି ସିନ୍, ସେ ସିନ୍ ବିଷୟରେ ଟିକେ କହିବେ।
ଆଉ ସେ ସିନ୍ଟା ଗୋଟେ ବଢ଼ିଆ ସିନ୍ଟେ ହେଇଛି। ସେ ହଠାତ୍ ଯାଇକି ପହଞ୍ଚି ମୁଁ ତାକୁ ପଚାରିଛି, ତାଦେହରେ ଗୋଟେ ଗୀତ ଗାଉଛି, ଦିଲ ଧଡ଼କାଏ अरे सीटी बजाए, बीच सड़क में नखरे दिखाए, हाय ओ करके इशारे ओ लड़की ଆଁଖ ମାରେ। ଆଚ୍ଛା, ତମେ ମହେଶ ମହାପାତ୍ରଙ୍କର ଅଲିଅଳି କନ୍ୟା ଶ୍ରେୟା ନା କ'ଣ? ଭୁଲ କହିଲି? ଏତିକି କଥା, ଆପଣ ଆସନ୍ତୁ ଦେଖିବେ।
ନୂଆ ନବଜାତ ଆସିଛନ୍ତି, ତାଙ୍କ ବିଷୟରେ ଟିକେ
ଭଲ, ଭଗବାନଙ୍କର ଦୟାରୁ ଜଗନ୍ନାଥଙ୍କୁ ଡାକିଲା ବେଳକୁ ମୋର ଗୋଟେ ପୁଣି ପୁଅଟିଏ ହେଇଛି। ଆଉ ଯାହା ହଉ ସେ ଭଲରେ ରହୁ, ମୋର ଏତିକି। ତା ନାଁଟି ଅନିମେଷ, ଅନିମେଷ ଦାସ। ଜଗନ୍ନାଥଙ୍କ କୃପା ହଉ ଆଉ ମୋ ଅଗଣିତ ଦର୍ଶକମାନଙ୍କର କୃପା ହଉ, ସମସ୍ତଙ୍କ କୃପା ହଉ, ସେ ଭଲରେ ରହୁ। ଆପଣମାନଙ୍କ ଆଶୀର୍ବାଦ ମୋର କାମ୍ୟ, ଆଉ କିଛି ନାହିଁ। ରହିଲି, ଜୟ ଜଗନ୍ନାଥ।
ଆରେ ଚନ୍ଦନ ଆସିଗଲେ ବୋଧେ। ଓ ଚନ୍ଦନ, ଚନ୍ଦନ, ଚନ୍ଦନ।
दिल धड़काए सीटी बजाए, दिल धड़काए सीटी बजाए, बीच सड़क में नखरा दिखाए, आए ओ करके इशारे ओ लड़की आ, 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 ओ लड़की आंख मारे, आंख मारे, ओ लड़की थप्पड़ मार।
ସାର୍, ଆପଣ?
ତୁମେ ମହେଶ ମହାପାତ୍ରଙ୍କର ଏକମାତ୍ର ଅଲିଅଳି କନ୍ୟା ଶ୍ରେୟା, କଣ ଠିକ କହିଲି ନା?
ପୁରାପୁରି ଠିକ।
ଟିକେ ରୁହ।
ଏଇଠି ୱେଟ୍ କରନ୍ତୁ, ମୁଁ ବାବାଙ୍କୁ ଡାକୁଛି।
ତମେ ବାହା ହେଇଛ ନା ବାଢୁଆ ଅଛ?
What do you mean?
ଅନଲାଇନରେ ଅଛ ନା ଅଫଲାଇନ?
Please, please don't ask any question.
ଲାଇଭରେ ଅଛ ନା ଖାଲି ଫଟୋଟା?
ଏମିତି କ୍ୱେଶ୍ଚନ କରିବାର ମାନେ କଣ?
ଭଲ ତ ଘଟଣା ଘଟଉଛ, ଘଟଉଛ, ଏମିତି ଛିଟକୁଛ କାହିଁକି?
ଇଏ କି ଅଭଦ୍ରାମି?
ଏଇ ଶ୍ରେୟା, ଚନ୍ଦନ ଆସିଲାଣି?
ବାବା, ବାବା, ଇନ୍ସପେକ୍ଟର ସାର୍ ମତେ ଏଣୁ ତେଣୁ କ୍ୱେଶ୍ଚନ କରୁଛନ୍ତି।
ଓ ଠିକ ଅଛି, ତୁ ଭିତରକୁ ଯା, ଭିତରକୁ ଯା। କଣ ହେଇଛି ସାର୍? ସାର୍, କଣ ହେଇଛି?
ଆପଣଙ୍କ ନାଁରେ ଏଫଆଇଆର ଦାୟର ହେଇଛି।
ମୋ ନାଁରେ ଏଫଆଇଆର ଦାୟର ହେଇଛି?
ୟେସ୍, ନଟିଆ ଢୋଲିଆର ପୁଅ ଜିତୁ ଢୋଲିଆ ଆପଣଙ୍କ ନାଁରେ ଏଫଆଇଆର ଦାୟର କରିଛି।
କିନ୍ତୁ କାହିଁକି?
ଆପଣ ଆଉ ଆପଣଙ୍କ ପରିବାର ମିଶି ନଟିଆ ଢୋଲିଆର ପୁଅ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି। ଚମକିଲେ କି? ଚମକନ୍ତୁନି, ଚମକନ୍ତୁନି। ଆପଣଙ୍କ ପରିବାରକୁ ମୁଁ ଆରେଷ୍ଟ କରିବି।
ଏସବୁ ମିଛ କଥା।
ମିଛ? ଆପଣଙ୍କ ଝିଅ କାହ୍ନୁ ଢୋଲିଆକୁ ବାହା ହେବା କଣ ମିଛ? ଆପଣ କାହ୍ନୁ ଢୋଲିଆକୁ ଜ୍ୱାଇଁ ଭାବେ ଘରେ ରଖିବା କଣ ମିଛ? ଗୋଟେ ଛୋଟ ଜାତିର ପିଲାକୁ ଆଣି ଘରେ ଟର୍ଚର କରିବା କଣ ମିଛ?
ନା, ସତ। ମୁଁ ଚାହେଁନି ଗୋଟେ ଅଛୁଆ ଜାତିର ପୁଅକୁ ମୁଁ କେବେ ମୋ ଜ୍ୱାଇଁ ଭାବରେ ଗ୍ରହଣ କରିପାରିବିନି।
ରାଇଟ୍, ଥାପଡ଼ ମାର। ଗୋଟେ ଅଛୁଆ ଜାତିର ପିଲାକୁ ଆଣି ପାଖରେ ରଖିଲେ ଅସୁବିଧା ହବ, ସେଇ ଅହମିକାରେ ଆପଣ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି।
No, never, I can't be.
ଖସି ଯିବାକୁ ଚେଷ୍ଟା କରନି ମହେଶ ମହାପାତ୍ର।
ମୁଁ ମାନୁଛି ଇନ୍ସପେକ୍ଟର, ମୁଁ ମାନୁଛି। ପରିସ୍ଥିତିରେ ପଡ଼ି ମୋ ଝିଅକୁ ମୁଁ କାହ୍ନୁ ଢୋଲିଆ ସହିତ ବାହାଘର କରେଇଛି। ମାତ୍ର ସେ ବାହାଘର 21 ଦିନ ପାଇଁ ଥିଲା, ଆଉ ଯୋଉଦିନ 21 ଦିନ ପୁରିଗଲା ସେଇଦିନ
କାହ୍ନୁ ଢୋଲିଆକୁ ବିଷ ଦେଇ ମାରିଦେଲ।
I ମରିବାଟା ନିଶ୍ଚିତ ଥିଲା।
କାଇଁ, ଆପଣ କଣ ବିଧାତା ନା ଚିତ୍ରଗୁପ୍ତ? ଚୁଲବୁଲ ପଣ୍ଡା, ମୋ କଥା ଯିଏ ନ ମାନିବ ମୁଁ କରିଦେବି ନଣ୍ଡା, ଥାପଡ଼ ମାର କେ। କାହ୍ନୁ ଢୋଲିଆ ମର୍ଡର କେସରେ ମୁଁ ଆପଣଙ୍କ ଏଣ୍ଟାୟାର ଫ୍ୟାମିଲିକି ଆରେଷ୍ଟ କରିବି। ତାପରେ ଆପଣଙ୍କର ଲାଇ ଡିଟେକ୍ସନ ହବ, ଖବର କାଗଜରେ ଫଟୋ ବାହାରିବ। ଆପଣଙ୍କୁ ଆଉ ଆପଣଙ୍କ ଝିଅକୁ ମୁଁ ବଦନାମ କରିଦେବି। ୟେସ୍, ବଦନାମ।
ଇନ୍ସପେକ୍ଟର, କେତେ ଟଙ୍କା ପାଇଲେ ଆପଣ ଏ କେସ୍ଟାକୁ ଡିସମିସ୍ କରିଦେବେ? ଦେଖନ୍ତୁ, ଏଇଟା ମୋ ମାନ ସମ୍ମାନର କଥା। କୁହନ୍ତୁ, ଆପଣ କେତେ ଟଙ୍କା ନେବେ?
चोली के पीछे क्या है, चोली के नीचे, चोली के नीचे क्या है, चोली के पीछे, चोली में दिल है मेरा, चोली में दिल है मेरा, दिल मैं दूंगा मेरे यार को, यार को। ହାୟ, ଥାପଡ଼ ମାର। ଶଳା ବେଟି ମାଛଟା ପାଣି ମାଡ଼ ଦେଇ ଆଉଜା ଦେଲାଣି। ଶଳା ଜାଲଟା ପକେଇଦବା।
କଣ ଭାବୁଛନ୍ତି ସାର୍?
ନାଇଁ ସାର୍, ମୁଁ
ମୋ ପାଖରେ ସମୟ ବହୁତ କମ୍। କୁହନ୍ତୁ, କୁହନ୍ତୁ, ଆପଣ କେତେ ଟଙ୍କା ନେବେ?
20 ଲାକ୍ସ, 20 ଲକ୍ଷ।
20 ଲକ୍ଷ?
ସାଂଘାତିକ କେସ୍ ସାର୍।
ଓ, ଓକେ, ଠିକ ଅଛି। ମୁଁ ଏବେ ଆପଣଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଉଛି।
ସେଇଟା କାଇଁ ହାତରେ ଦେବେ?
ହଁ, ଆଉ 10 ଲକ୍ଷ କେସ୍ ଉଠିଲା ପରେ ହେଲା।
ଆଜ୍ଞା।
ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଜାଲ, ଖେପା ଜାଲ। ଏ ଚୁଲବୁଲ ପଣ୍ଡାର ଖେପା ଜାଲରେ ଯିଏ ଥରେ ପଡ଼ିଛି, ତା ଖସିବାଟା ପୁରା ମୁସ୍କିଲ ହେଇଯାଇଛି। କାରଣ ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା।
ନିଅନ୍ତୁ 10 ଲକ୍ଷ ଚେକ୍।
ସାର୍। ସାର୍।
ଆଉ ଶୁଣନ୍ତୁ, ସେ ଜିତୁ ଢୋଲିଆକୁ କହିଦେବେ ତାର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି, କିନ୍ତୁ ସେ କେସ୍ଟାକୁ ୱିଥଡ୍ର କରି ନେଇଯାଉ।
ଆପଣ ଟେନସନ ନେବା ଦରକାର ନାହିଁ ସାର୍। ଜିତୁ ଢୋଲିଆ, ତା କଥା ମୁଁ ବୁଝିବି। ଆସୁଛି ସାର୍, ଥାପଡ଼ ମାର।
ଇନ୍ସପେକ୍ଟର, ଆପଣ ମୋ ପ୍ୟାଲେସରେ what happened?
କିନ୍ତୁ ଆପଣ କିଏ?
ନାଇଁ ସାର୍, ସେ ଚନ୍ଦନ ଜଗଦେବ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର।
ସାରେ?
ହଁ।
ଓନର ସାରେ, ସାରେ। ନାଇଁ ସାର୍, କଥା କଣ କି ଆପଣଙ୍କ ରୋଡ ସାମ୍ନାରେ ଗୋଟେ ମର୍ଡର ହେଇଗଲା କାଲି। ମୁଁ ଆସିଥିଲି ଆପଣଙ୍କ CCTV ଫୁଟେଜଟା ଚେକ୍ କରିବାକୁ। ଆସୁଛି ସାର୍, ଥାପଡ଼ ମାରିକେ।
ଅଙ୍କଲ।
ହେଲା ବାବା, ହେଲା ହେଲା। ହଁ।
ଅଙ୍କଲ, ପ୍ୟାଲେସର ସିକ୍ୟୁରିଟିକୁ ଷ୍ଟ୍ରିକ୍ଟ କରିଦିଅନ୍ତୁ, ଯେମିତି ଆଉଟସାଇଡର ପ୍ୟାଲେସ ଭିତରକୁ ଏଣ୍ଟ୍ରି କରି ନ ପାରନ୍ତି।
ଓକେ। ଶ୍ରେୟା, ଶ୍ରେୟା, ଆରେ ମା ଶ୍ରେୟା, ଚନ୍ଦନ ଆସିଲେଣି।
ହଁ, ଚନ୍ଦନ।
ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନୋ ଅଙ୍କଲ।
ଠିକ ଅଛି, ମୁଁ ବ୍ରେକଫାଷ୍ଟ ରେଡି କରୁଛି, ତମେ ଯାଅ ଟିକେ ଫ୍ରେଶ ହେଇ ଆସ। ଆସିଲେ ଆମେ ସାଙ୍ଗ ହେଇ ଖାଇବା। ଓକେ?
ଓକେ।
ଶ୍ରେୟା।